ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ମନ୍ଦିର ନିକଟସ୍ଥ ଗାଈଗୋଠ ସାହିରେ ଗ୍ୟାସ୍ ସିଲିଣ୍ଡର ଫାଟି ଗୋପୀ ବେହେରା ନାମକ ଜନୈକ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଜଣାପଡ଼ିଛି।
ଘରେ ରୋଷେଇ କରୁଥିବା ବେଳେ କୌଣସି କାରଣରୁ ଗ୍ୟାସ୍ ଲିକ୍ ହୋଇଥିଲା। ଫଳରେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁ ତାର ଭୟାବହ ରୂପ ଧାରଣ କରିଥିଲା। କିଛି ସମୟ ପରେ ଗ୍ୟାସ୍ ସିଲିଣ୍ଡରଟି ଫାଟି ଘରର ଛାତଟି ଫାଟି ଯାଇଥିଲା। ସୌଭାଗ୍ୟବଶତଃ ଘରେ ଥିବା ଗୋପୀ ବେହେରା ଓ ତାଙ୍କ ଭାଣିଜୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଘଟଣାର ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗୋପୀ ବେହେରା ଜଣେ ଭିନ୍ନକ୍ଷମ ହୋଇଥିବା ବେଳେ ସେ ନିଜ ଭାଣିଜୀଙ୍କ ସହଯୋଗ କ୍ରମେ ପକୁଡ଼ି ଛାଣି ତାକୁ ବିକ୍ରି କରି ନିଜର ଗୁଜରାଣ ମେଣ୍ଟାଉଥିଲେ। ସେ ଅତ୍ୟନ୍ତ ଗରିବ ଶ୍ରେଣୀ ଏବଂ ଭିନ୍ନକ୍ଷମ ହୋଇଥିବା ଯୋଗୁଁ ସରକାର ତୁରନ୍ତ ତାଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। ସେହିପରି କମାପଲ୍ଲୀ ଗୋଇଲୁଣ୍ଡି ରୋଡ୍ରେ ଥିବା ଖାଲି ପଡ଼ିଆରେ ଥିବା କିଛି କାଠ ଉପରେ ସର୍ଟ ସର୍କିଟରୁ ନିଆଁ ଲାଗିଯାଇ ଜଳିବାକୁ ଲାଗିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି।